ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେହେତୁ ଆଜି ସାଟରଡେ, ଆଜି ଭାଇ ଘରେ ଅଛନ୍ତି, ତ ଆମ ପୂଜା କରିବା ଟାଇମରେ ଭାଇ କିଛି ସର୍ଟ କ୍ଲିପ୍ ନେଇଛନ୍ତି। ଆସନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆଜି କଣ ବ୍ରେକଫାଷ୍ଟ?
ଆଜି ମୋର ବ୍ରେଡ୍ ଆଉ ବଟର।
ଆଜି ପୁଣି ବ୍ରେଡ୍ ବଟର? ୱାଇ, ତମ ଫେଭରେଟ୍?
ୟେସ୍।
ମୋ ପାଇଁ କରିଛ ନା ତମେ ଏକା ଖାଇବ?
ସେୟାର କରିଦେବି ତମକୁ, ନୋ ଇସ୍ୟୁସ୍।
ଆଜି କଣ ରୋଷେଇ ଚାଲିଛି?
ଆଜି ହବ ଭାତ, ମଟର ପନିର ଆଉ ବିନ୍ସ ଭଜା, ପାମ୍ପଡ଼।
ସବୁ କଟାକଟି କରିସାରିଲାଣି ବୋଧେ?
କଟାକଟି ସରିଲାଣି, ପନିର କଟା ହେଇଗଲା।
ୟା ଦେହରେ କଣ କଣ କାଟିଛ?
ଇଏ ଟମାଟୋ, ଇଏ ମସଲା ପାଇଁ କଟା ହେଇଛି ଟମାଟୋ, ଅଦା, କାଜୁ, ଚାରୁମଗଜ ସବୁ କଟା ହେଇକି ଥୁଆ ହେଇଛି, ସେ ବଟା ହବ। ପନିରଟା ଆମେ ଟିକେ ଫ୍ରାଏ କରିବା।
ସେଠି ଆଳୁ ଆଉ ମଟର।
ଆଳୁ ଆଣ୍ଡ ମଟର।
ସେଠି ଅଲରେଡି ଭାତ ବସିଲାଣି।
ୟେସ୍।
ଏଟା ପନିର ଫ୍ରାଏ ପାଇଁ ତେଲ ବସେଇ ସାରିଲାଣି ନା?
ୟେସ୍। ନିଆ ଖାଇବ। ତେଲରେ ମୁଁ ଟିକେ ବଟର ଆଡ୍ କରିଛି, ଏଇନେ ମସଲା ପକେଇଦେବା। ଏଥିରେ ଏବେ କିଛିଟା ଶୁଖା ମସଲା ଦେବା। ଅଲରେଡ଼ି ଏଥିରେ ସବୁ ଶୁଖା ମସଲା ଆଡ଼୍ କରିଦେଇଛି ମୁଁ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ ହେଇଯାଇଛି। ଏବେ ମସଲାକୁ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଟିକେ ଗ୍ରୀନ୍ ମଟର ଆଡ଼୍ କରିବା। ଆଳୁକୁ ଅଲରେଡ଼ି ମୁଁ ଛାଡ଼ି ଦେଇଛି ଫ୍ରାଏ ହେବା ପାଇଁ। ଟିକେ ଫ୍ରାଏ ହେଇଗଲେ ଆମକୁ ଟିକେ ସିଝିବାକୁ ଇଜି ହେବ। ଫ୍ରାଏ ହେଇସାରିଲା, ଆମେ ତାକୁ ମସଲାରେ ପକେଇଦେବା। ଅଲରେଡ଼ି ଆମର ମସଲା ହେଇଯାଇଥିଲା, ମୁଁ ସେଥିରେ ଆଳୁ ଆଉ ମଟର ଆଡ଼୍ କରିଦେଇଛି। ମସଲା ହେଇଗଲାଣି, ସେଥିରେ ଟିକେ ପାଣି ଦେଇଦେବା। ଏଇନା ଆମେ ପନିର ଯେଉଁ ଛାଣିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆମର ପନିର ତରକାରୀ ଅଲମୋଷ୍ଟ ହେଇଗଲାଣି। ସେଥିରେ ଆମେ ଟିକେ କ୍ରିମ୍ ଆଡ଼୍ କରିବା ଟିକେ ସୁଇଟ୍ ପାଇଁ। ପନିର ଆମର ହେଇଗଲାଣି, ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଧନିଆ ପତ୍ର ମୁଁ ଅଲରେଡ଼ି କାଟିକି ରଖିଛି, ସେଥିରୁ ଟିକେ ଆଡ଼୍ କରିଦେବା। ରେଡି ହେଇଗଲା ଆମ ପନିର ମଟର। ଏଠି ଆମେ ଏବେ ଛାଣିବା ଚାଉଳ ପାମ୍ପଡ଼। ଆଜି ଆମର ହେଇଛି ଭାତ, ପନିର ତରକାରୀ ଆଉ ପାମ୍ପଡ଼ ଆଉ ବିନ୍ସ ଆଳୁ ଭଜା।
ଆଜି ମ୍ୟାଡ଼ାମ ବନେଇଛନ୍ତି ରାଇସ୍କୁ ପନିର, ଯୋଉଟା ମୋତେ ଭଲ ଲାଗେ। ଭଜା ତ ମୁଁ ଖାଏନି, ସେ ଜବରଦସ୍ତି ଦେଇଛନ୍ତି ଟେଷ୍ଟ କରିବାକୁ। ବାକି ପାମ୍ପଡ଼ ମୁଁ ଖାଏ। ଟେଷ୍ଟ କରି ଦେଖିବା କେମିତି ହେଇଛି ଭାତ ଆଉ ପନିରଟା। ସେଇ ଟାଇମ୍ ଗୋଟେ କଲ୍ ଆସିଗଲା। ଆସୁ, ଆମେ ଖାଇବାରେ ଫୋକସ୍ କରିବା ଆଗ।
ବଢ଼ିଆ ଟେଷ୍ଟ ଅଛି, ଟେଷ୍ଟ ଭଲ ଅଛି। ହଁ ମ୍ୟାଡ଼ାମ୍, ସେତିକି ଭିଡ଼ିଓ କର, ଆସ ମିଶିକି ଖାଇବା ଏବେ।
ଚଲୋ।
କୁଆଡ଼େ ଚାଲିଲ ଶାଶୁ ବୋହୂ?
ଆମେ ମାର୍କେଟ ବାହାରିଲୁ।
ମାର୍କେଟ? କୁଆଡ଼େ ଯିବ?
ଆମେ ଆକ୍ସିସ୍ ମଲ୍ ଯିବୁ।
ମଲ୍।
ଆକ୍ସିସ୍ ମଲ୍ରେ କ'ଣ ସପିଂ କରିବ ବା?
ଯାହା ତମେ ସପିଂ କରେଇବ।
ମମି କାହିଁ ଆଜି ନୂଆ ପିନ୍ଧି ବାହାରିଛନ୍ତି?
ମୁଁ ଆଜି ବ୍ଲଗ କରିବି।
ଶାଶୁ ନୂଆ, ବୋହୂ ନୂଆ।
ମମି ବ୍ଲଗ କରିବ।
ମୁଁ ପୁରୁଣା।
ମମି ବ୍ଲଗ କରିବ ନୂଆ ପିନ୍ଧିକି।
ସେଇଥିପାଇଁ ନୂଆ ପିନ୍ଧିଛି।
ସେ
ଆଜି ମୋ ସ୍ୱାମୀ ମତେ ନେଇକି ଯାଉଛନ୍ତି ମୋ ବର୍ଥଡେ ସପିଂ କରିବାକୁ।
ତମେ 12ଟା ଏଇଠି ରହିବ ତ ତାହେଲେ?
Free birthday shopping. ଆମେ ଏଇନେ ଆସିକି ପହଞ୍ଚି ଯାଇଛୁ ଆକ୍ସିସ୍ ମଲ୍ରେ। ଭିତରକୁ ଯାଇକି କ'ଣ କ'ଣ ସପିଂ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ସବୁ କିଛି ଆପଣଙ୍କ ବ୍ଲଗ୍ରେ ସେୟାର କରିବୁ। ଆପଣଙ୍କୁ ଯେମିତି ମୁଁ କହିଥିଲି, ମୋର ସପିଂ ଆସିବାର ଥିଲା, ଅଲରେଡ଼ି ମୋ ସପିଂ ସରିଗଲାଣି। ମୁଁ ଗଲା ପରେ କହୁଛି କ'ଣ କ'ଣ କିଣିଲି, କ'ଣ ନାହିଁ, ସବୁ ସେୟାର କରିବି। ଏବେ ଆମେ ସପିଂ ପାଇଁ ଆସିଥିଲୁ, ଅଲରେଡ଼ି ଆମ ସପିଂ ସରିଗଲାଣି। କ'ଣ କହିବାକୁ ଚାହୁଁଛନ୍ତି ମମି, କୁହନ୍ତୁ।
ବହୁତ ଭଲ ଲାଗିଲା ସପିଂ କରିକି। ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ ଖାଇବୁ।
ମୋ ପକେଟଟା ଖାଲି କରିଦେଇଛନ୍ତି।
ଆରେ ଭାଇ, ମିଛ।
ବର୍ତ୍ତମାନ ଗଲେ ଷ୍ଟ୍ରିଟ୍ ଫୁଡ ଖାଇବୁ।
ମିଛ। ମିଛ, ପୁରା ମିଛ।
ମୋ ପକେଟଟା ଖାଲି କରି ଶାଶୁ ବୋହୂ ବୁଲୁଛନ୍ତି ଏଠି।
ମିଛ, ମମି ମିଛ କହୁଛନ୍ତି।
ମମି କହୁଛନ୍ତି ଖାଲି ମୁଁ ନାତୁଣୀ ପାଇଁ ନେବି, ସ୍ତ୍ରୀ କହୁଛି ମୋ ଜନ୍ମଦିନ ମୁଁ ନେବି। କଣ କରିବ କର।
ମୋ ସ୍ୱାମୀ ମତେ ଆଜି କହିକି ଆଣିଥିଲେ କି ମୁଁ ତମ ପାଇଁ ସପିଂ କରେଇବି, କରଉଛନ୍ତି, ପକେଟ କାହିଁ ଖାଲି କରିବି?
ଚଳିବ, ଆର ମାସରେ ଫିଲ୍ ହେଇଯିବ।
ଆମେ ଏବେ ଆକ୍ସିସ୍ ମଲ୍ ବାହାରି ଯାଇଛୁ। ତାର ଅପୋଜିଟ୍ ସାଇଡ୍ରେ କିଛି ଗୋଟେ ମେଳା ଟାଇପ୍ର ପଡ଼ିଛି। ଆମେ ସେଠିକି ଯାଇକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବୁ। କ'ଣ ଚାଲିଛି ଆଣ୍ଡ କ'ଣ ଲେଖା ହେଇଛି ଆମକୁ ବୁଝା ପଡୁନାହିଁ, ମାନେ ଯେହେତୁ ବଙ୍ଗାଳୀରେ ଲେଖା ଅଛି। ମୋତେ ଏଇ ଆଣ୍ଟିଙ୍କର କ୍ରାଫ୍ଟସ୍ ବହୁତ ଭଲ ଲାଗିଲା। ଦେଖନ୍ତୁ, ନିଜେ ବନଉଛନ୍ତି ଆଣ୍ଡ ସେଲ୍ ବି ସେ କରୁଛନ୍ତି। ଦେଖିପାରୁଥିବେ ତାଙ୍କ ପ୍ରଡ଼କ୍ଟ ସବୁ।
କ'ଣ ଖିଆ ତମର ଆଜି? କ'ଣ ମନ ହେଲା? କୋଉଠି ଭଲ ଲାଗୁଛି? ଏଇଠି ଭଲ ଥିଲା ନା ତମ ପୁରୀରେ ଭଲ ଥିଲା? ଭଲ ଲାଗୁଛି ଟେଷ୍ଟ?
ଆମେ ଏଇନା ଆସି ଘରେ ପହଞ୍ଚି ଯାଇଛୁ। ଯେହେତୁ ଆଜି ବାହାରକୁ ଆମେ ଯାଇଥିଲୁ, ବାହାରେ ସ୍ନାକ୍ସ କରିକି ଆସିଯାଇଛୁ, ସେଥିପାଇଁ ଆଜି ଡିନର ଆମର ସ୍କିପ୍ଟ। ବାକି ଭାଇ କହିବେ।
ବାକି ଭିଡ଼ିଓଟି କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment and subscribe କରିବାକୁ ଭୁଲିବେନି। ରହୁଛୁ।
ସେୟାର ବି କରିବେ।
ସେୟାର ବି କରିବେ। ଆମେ ରହୁଛୁ। Good night, Jay Jagannath.
Thank you.
Bye bye.